ଭାଇମାନେ, ସବୁ ବର୍ଷ ଭଳି ଏହି ବର୍ଷ ବି ଭାଲେଣ୍ଟାଇନ୍ ଡେ ଆସିବାକୁ ଯାଉଛି। କିଛି ଦିନ ବାକି ଅଛି, କିନ୍ତୁ ଧୀରେ ଧୀରେ ଆସିଯିବ। ଭାଲେଣ୍ଟାଇନ୍ ଡେରେ ଦୁଇଟି ଜିନିଷ ଖାସ୍ ହୋଇଥାଏ। ଗୋଟେ ହେଲା ରୁମ୍ କତାଇ ବୁକ୍ ରହିଥାଏ, ଜାଗା ବି ମିଳିନଥାଏ, ମାନେ ଏକ୍ସଟ୍ରା ପଇସା ଦେଲେ ବି ମିଳିନଥାଏ ଆଉ ବୁକିଂ ଚାଲିଥାଏ। ଛାଡ଼ ସେ କଥା, ତୁମେ ତ ଜାଣିଛ କ'ଣ ହୁଏ କ'ଣ ନାହିଁ, କହିବା ଦରକାର ନାହିଁ। ତ ସେକେଣ୍ଡ କଥା ହେଲା, ଆଖିରୁ ଲୁହ ଆସିଯାଏ ପୁଅମାନଙ୍କୁ। ଯିଏ ସିଙ୍ଗିଲ୍ ଅଛି ଭାଇ କାନ୍ଦନ୍ତି, ଉପରୁ ବି କାନ୍ଦନ୍ତି, ତଳ ସାଇଡ଼ରୁ ବି କାନ୍ଦନ୍ତି। ବିଚରା କରିବେ କ'ଣ? ଦେଖ ଭାଇ, ଆମ ଭଳି ପୁଅମାନେ ନା ଆଶା ତ ବହୁତ କରିଥାନ୍ତି, କାଶ କେହି ଗାର୍ଲଫ୍ରେଣ୍ଡ ବନିଯାଉ, ଯାହାଙ୍କ ସହ ବାହାରକୁ ଯିବି, ଭାଲେଣ୍ଟାଇନ୍ ଡେ ମନାଇବି, ରୁମ୍ ବୁକ୍ କରିବି, ଏମିତି କରିବି, ସେମିତି କରିବି, ଏମିତି ଜଣେ ଝିଅ ଥାଉ ଯାହା ପାଇଁ ମୁଁ ଘରୁ ବାହାନା କରିକି ଆସିବି। କିନ୍ତୁ ଆମର ସେ ଭାଗ୍ୟ କାହିଁ, ହତଭାଗା। ତ ଭାବନ୍ତି କାଶ ଗାର୍ଲଫ୍ରେଣ୍ଡ ବନିଯାଉ। ତ ଆଜି ମୁଁ ତୁମକୁ ଏହି ସବୁ ପାଇଁ ହେଲ୍ପ କରିବି। ସିଙ୍ଗିଲ୍ ଅଛ ଯଦି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଉ ଏହି ଭାଲେଣ୍ଟାଇନ୍ ଡେରେ ନା ଗାର୍ଲଫ୍ରେଣ୍ଡ ବନେଇକି ରହିବ ଆଉ ଭାଲେଣ୍ଟାଇନ୍ ଡେ ତାଙ୍କ ସହିତ ହିଁ ମନାଇବ। ତ କ'ଣ କରିବାକୁ ପଡ଼ିବ, ତ ଧ୍ୟାନ ସେ ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରତେ ପଡ଼ିବ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ଖତରନାକ ଖତରନାକ ଭିଡ଼ିଓ ଆଗକୁ ଆସୁଛି, କାହିଁକି ନା ଭାଲେଣ୍ଟାଇନ୍ ଡେ ଆସୁଛି, ତ ଲାଇକ୍ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଟ୍ରାଏ କର। ଖାଲି ଶୁଣିଦେଲେ କ'ଣ ହେବ? ମୋ କାମ ତ ମୁଁ ଆସିବି, ପବନ ମାରିଦେଇକି ଚାଲିଯିବି। ତୁମ କାମ ହେଲା ଯାହା କହୁଛି ତାହା ଟ୍ରାଏ କର, ଯଦି ତୁମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବା ପାଇଁ ଚାହୁଁଛ ତ ଏହି ଭାଲେଣ୍ଟାଇନ୍ ଡେରେ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 1। ତ ପଏଣ୍ଟ ନମ୍ବର 1 ହେଉଛି ଷ୍ଟାର୍ଟ ଟେଷ୍ଟିଂ your water. ମାନେ କିଛି ବି ଜିନିଷ ଟେଷ୍ଟ କରିବା ଦରକାର। ଆକ୍ଚୁଆଲ୍ କରିବା ପୂର୍ବରୁ ଟେଷ୍ଟ କରିବା ଦରକାର, କ'ଣ ସତରେ ସେ ୱାର୍କ କରିବ ନା ନାହିଁ। ତ ପ୍ରଥମେ ଟେଷ୍ଟ କରିବ କ'ଣ, ତୁମ ଗାର୍ଲଫ୍ରେଣ୍ଡ ବନାଇ ପାରିବ ନା ନାହିଁ। ଟେଷ୍ଟ କେମିତି କରିବେ ନା ଆପ୍ରୋଚ୍ କରି। You need to approach as many as girl you can do. ତୁମେ ସେମିତି ହିଁ ଝିଅକୁ ଆପ୍ରୋଚ୍ କରିବ ଯାହାର କିଛି ଲିମିଟ୍ ନାହିଁ। ଯେଉଁ ଝିଅ ମିଳୁଛି ତାକୁ ଆପ୍ରୋଚ୍ କର। ଆଉ ଆପ୍ରୋଚ୍ ମାନେ କ'ଣ, ଯଦି ଶୁଣିବ ନା ତୁମେ ବୁଝିପାରିବ। ଯେଉଁ ଭାବୁଛ ଯେ ପାଗଳ ଭଳି କ'ଣ କହୁଛୁ, ସବୁ ଝିଅକୁ କେମିତି ଆପ୍ରୋଚ୍ କରିବୁ, ପାଗଳ କି, ଏମିତି ଯେଉଁ ଭାବୁଛ ନା, ଆପ୍ରୋଚ୍ କରିବାର ମାନେ ଏଇଆ କି, ଆପ୍ରୋଚ୍ କରିବାର ମାନେ ଏଇଆ କତାଇ ନାହିଁ କି ତୁମେ ଝିଅ ପାଖକୁ ଯିବ, ତାଙ୍କୁ ତାରିଫ କରିବ, ଭାଇ ଶୁଣ, ମୁଁ ତୁମକୁ ବହୁତ ଭଲ ପାଉଛି, ତୁମେ ବହୁତ ବ୍ୟୁଟିଫୁଲ୍, ଏମିତି ସେମିତି, ତୁମ ଏହି ଅଙ୍ଗ ଭଲ ଲାଗୁଛି, ସେଟା ଭଲ ଲାଗୁଛି, ଆଖି ଭଲ ଲାଗୁଛି, ପାଟି ଭଲ ଲାଗୁଛି, ଓଠ ଭଲ ଲାଗୁଛି, ଆଉ କ'ଣ କ'ଣ ଭଲ ଲାଗୁଛି, ଏମିତି କହି ପ୍ରପୋଜ୍ କରିଦିଅ। ଘଣ୍ଟା ଏମିତି କିଛି ବି ନାହିଁ। ଆପ୍ରୋଚ୍ କରିବାର ମୋର ମାନେ ତୁମେ ଏମିତି ଜଣେ ମଣିଷକୁ ଆପ୍ରୋଚ୍ କରିବ, ତୁମର ଯିଏ ପୁଅ ସାଙ୍ଗ ଭଳି, ଯେମିତି ତୁମେ ମେଲ୍ ଫ୍ରେଣ୍ଡଙ୍କ ସହ କଥା ହୁଅ, ଠିକ୍ ସେମିତି ଗୋଟେ ଝିଅ ସହ ଦେଖା କରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ ସାଙ୍ଗ ଭଳି, ପୁଅ ସାଙ୍ଗ ଭଳି। ମାନେ ତୁମ ମନରେ ଏମିତି ଭାବନା ଆଣ, ଯଦି ଏହି ଝିଅ ସହ ମୁଁ କଥା ହେଉଛି, ଗାର୍ଲଫ୍ରେଣ୍ଡ ବନାଇବି ହିଁ ବନାଇବି। ଯେବେ ତୁମେ ଏହି ଭାବନା ଆଣିବ, ତୁମେ ଗାର୍ଲଫ୍ରେଣ୍ଡ ବନେଇବାର ଜୀବନ ସାରା ଭାବିଲେ ବି ତୁମେ ଗାର୍ଲଫ୍ରେଣ୍ଡ ବନେଇ ପାରିବ ନାହିଁ। ଏମିତି କ'ଣ ପାଇଁ ହୁଏ ନା, ତୁମେ ନିଜ ଉପରେ ଗୋଟେ ବୋଝ ଲଦି ଦେଇଛ। ଅଧିକାରୁ ଅଧିକା ପୁଅଙ୍କ ଏଥିପାଇଁ ଗାର୍ଲଫ୍ରେଣ୍ଡ ହୋଇପାରେ ନାହିଁ, ତାଙ୍କୁ ଡର ଲାଗିଥାଏ, ଯଦି ମୁଁ ଟ୍ରାଏ କରିବି ତ ମନା କରିଦେବ, ରିଜେକ୍ଟ କରିଦେବ। କିନ୍ତୁ ଆମକୁ କଷ୍ଟ ଲାଗେ। ତ କଷ୍ଟ କ'ଣ ପାଇଁ ଲାଗେ ଭାଇ? ଝିଅମାନେ ଏମିତି, ଯାହାକୁ ଆମେ ଭଲ ପାଇ ବସନ୍ତି, କ'ଣ ଦେଖି ମୁଁ ବି ଜାଣିନି, କିନ୍ତୁ ସେମାନେ କଷ୍ଟ ବି ଦିଅନ୍ତି ଆଉ ଭଲ ବି ପାଆନ୍ତି। ଯଦି 10 ବର୍ଷ ହେଲାଣି କାହାକୁ ଭଲ ପାଉଛ, ତାକୁ I love you କହିପାରୁନାହ, ସେ ଆଉ କାହା ସହ ସେଟ୍ ହୋଇଯାଏ, ତ ଆମେ ନିରାଶ ହୋଇଯାଆନ୍ତି କି ଧୋକାବାଜ ବାହାରିଲା। ଆଉ ଯେଉଁ ପୁଅ ଡରି ଡରି ବି ଭୁଲରେ I love you କହିଦେଲା, ଝିଅ ତାଙ୍କୁ ରିଜେକ୍ଟ କରିଦିଅନ୍ତି, ଫ୍ରେଣ୍ଡ ଜୋନ୍ ବନାଇ ଦିଅନ୍ତି। କ'ଣ ପାଇଁ ନା ସେ ପୁଅ ଲାୟକ ନଥାଏ ତାଙ୍କ ପାଇଁ। ତ ଏମିତି ହୋଇଥାଏ। ପ୍ରୋ ବନ୍ଦା ଥାନ୍ତି। ପ୍ରୋ ବନ୍ଦା ମାନେ ଫ୍ରି ଫାୟାର ଯେଉଁ କିମ୍ବା ପବଜି ପ୍ରୋ ବନ୍ଦା ନୁହେଁ, ରିଏଲ୍ ପ୍ରୋ ବନ୍ଦା, ବକ୍ତମାଜି କରିଥାନ୍ତି, ଟାଉଟର, ସୁପର ଟାଉଟର, ମାନେ ପ୍ରୋ ତାକୁ ମୁଁ କହୁଛି। ସେମାନେ ଭଲ ଭାବରେ ଜାଣିଥାନ୍ତି, ଯଦି ତୁମେ ଗୋଟେ ଝିଅ ପଛରେ ଯିବ ତ ଗାର୍ଲଫ୍ରେଣ୍ଡ କେବେ ବନିବ ନାହିଁ। ସେଥିପାଇଁ ବହୁତ ଜଣଙ୍କ ପଛରେ ଯାଅ, ମାନେ କଥା ହୁଅ, ବୁଝାଅ, ଆପ୍ରୋଚ୍ କର। ଯଦି ଲାଗିବ ଇଏ ମୋର ଗାର୍ଲଫ୍ରେଣ୍ଡ ବନାଇ ପାରିବି ତ ଭଲ କଥା। ଯଦି ବି ଗାର୍ଲଫ୍ରେଣ୍ଡ ବନିଲା ନାହିଁ ତ ସେ ବାହାର ମେ ଯାଉ, ଏମିତି ଆଟିଚ୍ୟୁଡ଼ ନେବା ଦରକାର। ତ ସେଥିପାଇଁ ଷ୍ଟାର୍ଟ ଆପ୍ରୋଚ୍ ଏଭ୍ରି ଗାର୍ଲ। ତା ମାନେ ନୁହେଁ ଯେ ରାସ୍ତାରେ ବୁଲୁଥିବା ସବୁ ଝିଅଙ୍କୁ ଯାଇ ଆପ୍ରୋଚ୍ କରିଦେବ। ନା ଭାଇ ନା, ମାଡ଼ ଖାଇବ ହିଁ ଖାଇବ। ତ ଯାହାକୁ ଚିହ୍ନିଛ, ଜାଣିଛ ଆଉ ଯାହାକୁ ଭଲ ପାଉଛ ମନେ ମନେ, ତାଙ୍କୁ ଆପ୍ରୋଚ୍ କର, ଦେଖିବ କିଏ ତ ଗୋଟେ ପଟିଯିବ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, update yourself to 10.0। ତୁମେ ନିଜକୁ ଅପଡ଼େଟ୍ କରିବାର ଅଛି। ତୁମେ ଦେଖିଥିବ ପ୍ଲେ ଷ୍ଟୋରରେ ଅପଡ଼େଟ୍ ଆସିଥାଏ ଆପ୍ଲିକେସନ୍। କ'ଣ ପାଇଁ ନା ସେଇ ଆପ୍ଲିକେସନ୍ ଠିକ୍ରେ କାମ କରିନଥାଏ, ଲୋକଙ୍କୁ ନୂଆ ଦରକାର ହୋଇଥାଏ, ତ ଆପ୍ଲିକେସନରେ ନୂଆ କିଛି ଆଡ଼୍ କରିଥାନ୍ତି, ଯାହାକି ଅପଡ଼େଟ୍ ଆସିଥାଏ ନୂଆ ନୂଆ। ତ ଠିକ୍ ତୁମେ ନିଜକୁ ବି ଅପଡ଼େଟ୍ କରିବାର ଅଛି। ତୁମେ ଲାଷ୍ଟ ଟାଇମ୍ ତୁମେ କେବେ ଅପଡ଼େଟ୍ ହେଇଥିଲ? ଘଣ୍ଟା ହୋଇନଥିବ। ତ ସେଥିପାଇଁ ନିଜେ ନିଜକୁ ଅପଡ଼େଟ୍ କରିବାକୁ ପଡ଼ିବ। ପାଇଁ ନିଜେ ନିଜକୁ ଅପଡ଼େଟ୍ କରିବାକୁ ପଡ଼ିବ, କାହିଁକିନା ସମସ୍ତେ ଅପଡ଼େଟ୍ ଚାହାନ୍ତି। ତାପରେ ଯାଇ କୌଣସି ବି ଝିଅ ତୁମକୁ ବୟଫ୍ରେଣ୍ଡ ବନାଇବେ। ତ ଭାବ, ଯେବେ ତୁମେ କୌଣସି ବି ଝିଅକୁ ଭଲ ପାଇବା ପାଇଁ ଚାହିଁଥାଅ, ତାର ତ କିଛି ଜିନିଷ ଦେଖିଥାଅ ନା, ବାହାର ବାଲା କିମ୍ବା ଭିତର ବାଲା କିଛି ବି ଦେଖିଥାଅ, ମୁଁ ତ ଜାଣିନି କେଉଁ ଜିନିଷ ଦେଖି ସେ ଝିଅକୁ ଭଲ ପାଅ, କ'ଣ ଦେଖି, କେଉଁ ଅଙ୍ଗକୁ ଦେଖି, ମୁଁ ତ ବି ଜାଣିନି। ଠିକ୍ ସେମିତି ଝିଅ ବି ତୁମକୁ ଦେଖିବ ନା, ତୁମ ପାଖରେ ଏମିତି କ'ଣ ଅଛି ଯାହାକି ସେ ତୁମକୁ ବୟଫ୍ରେଣ୍ଡ ବନାଇ ପାରିବ। ତ ନିଜକୁ ସେଥିପାଇଁ ଅପଡ଼େଟ୍ ବନାଅ, ତୁମେ ନିଜକୁ ଭଲ ବନାଅ। ସେ ଭଲ କେମିତି ବି ହୋଇପାରେ ମୁଁ ତ ଜାଣିନି, ଭଲ କୌଣସି ବି ତରିକାରେ ହୋଇପାରେ। ମାନେ ତୁମେ ଯେଉଁ କାମ କରୁଛ ସେହି କାମକୁ ଭଲରେ କରିବା ପାଇଁ ଟ୍ରାଏ କର। ପ୍ରେମ ପାଇଁ ନା ନିଜ କାମକୁ ଭୁଲି ଯାଆନ୍ତି ଲୋକମାନେ। ଏମିତି କଲେ ଡବଲ ବୋଝ ମାଡ଼ି ଆସେ।
ଆଉ ମଜା ଆସିନଥାଏ। ସେଥିପାଇଁ ଜୀବନରେ ମଜା ନେବା ଜରୁରୀ। ଯଦି ତୁମେ କାମକୁ ଠିକ୍ରେ କରିବ ତ କନଫିଡେନ୍ସ ଆସିବ, ଆଉ କନଫିଡେନ୍ସ ଆସିଲେ ତୁମେ ଭଲ କଥା ହେବ, ଆଉ ଭଲରେ କଥା ହେଲେ ଗାର୍ଲଫ୍ରେଣ୍ଡ ବନାଇକି ହିଁ ରହିବ ଏହି ଭାଲେଣ୍ଟାଇନ୍ ଡେରେ। ପଏଣ୍ଟ ଯାହା ଆସୁଛି, ନିଜେ ନିଜକୁ ଦର୍ପଣରେ ଦେଖ। କ'ଣ ତୁମର ଔକାତ ଅଛି ସେ ଝିଅକୁ ଗର୍ଲଫ୍ରେଣ୍ଡ ବନେଇବା ପାଇଁ? କ'ଣ ଲାଗୁଛି ସେ ଝିଅ ତୁମକୁ ବୟଫ୍ରେଣ୍ଡ ବନାଇବ ସତରେ? ଯଦି ତୁମର ଆନ୍ସର୍ ଆସିବ ହଁ, ତ ଭାଇ, ଏହି ଭିଡ଼ିଓ ତୁମ ପାଇଁ ୱେଷ୍ଟ ଅଛି। କିନ୍ତୁ ଏହାର ପ୍ରକୃତ ଆନ୍ସର୍ ହେଉଛି ନୋ। କ'ଣ ପାଇଁ ନା ଯଦି ଗାର୍ଲଫ୍ରେଣ୍ଡ ବନାଇଥାନ୍ତ, ଆଜି ତ କେମିତି ତୁମେ ତାଙ୍କ ପଛରେ ଯାଇନଥାନ୍ତ, କେବେଠୁ ଗାର୍ଲଫ୍ରେଣ୍ଡ ବନାଇ ସାରିଥାନ୍ତ। ସେ ଝିଅ ଏଥିପାଇଁ ତୁମକୁ ବୟଫ୍ରେଣ୍ଡ ବନାଉନାହିଁ, ତୁମେ ତାଙ୍କର ଲାୟକ ନାହିଁ। କ'ଣ ପାଇଁ ନା ଝିଅଙ୍କ ପାଖରେ ତ ଭଲ ଅସ୍ତ୍ର ଅଛି, ତାଙ୍କ ଚେହେରା, ତାଙ୍କ ସୁନ୍ଦରତା, ତାଙ୍କ ଅଙ୍ଗ, ଆଉ କ'ଣ କ'ଣ ଅଛି ମୁଁ ତ ଜାଣିନି, ତୁମେ ଜାଣିଛ। ତାଙ୍କୁ କିଛି ବି କରିବା ଦରକାର ନାହିଁ। କିନ୍ତୁ ପୁଅମାନେ ଲୁକ୍ ଥିଲେ ବି ଆହୁରି ବହୁତ କରିବାର ଅଛି। ଗାର୍ଲଫ୍ରେଣ୍ଡ ବନେଇବା ପାଇଁ ବହୁତ କିଛି କରିବାର ଅଛି, ମନି ଇନକମ୍ କରିବାର ଅଛି, ଇଣ୍ଟେଲିଜେଣ୍ଟ ହେବାର ଅଛି, ଲୁକ୍ ଥିବା ଦରକାର, ତାପରେ ଯାଇ ଗାର୍ଲଫ୍ରେଣ୍ଡ ବନାଇଥାନ୍ତି। କିନ୍ତୁ ଝିଅମାନେ ଯଦି ଚେହେରା ଅଛି ଭାଇ, ଆଉ କିଛି ଦରକାର ହୋଇନଥାଏ। ଏମିତି ବି ତୁମେ ଦେଖିଥିବ, ତୁମ ଫ୍ରେଣ୍ଡ ବହୁତ ହ୍ୟାଣ୍ଡସମ୍ ଥିବ, କିନ୍ତୁ ତାର ଗାର୍ଲଫ୍ରେଣ୍ଡ ନଥିବ। କ'ଣ ପାଇଁ ନା ସେ ଭୁଲ ଟାଇପ୍ର, ସେ ଅପଡ଼େଟ୍ ହେଇପାରୁନାହିଁ। କିନ୍ତୁ ଏମିତି କିଛି ପୁଅଙ୍କୁ ଦେଖିଥିବ, ଲୁକ୍ ନଥାଏ କିନ୍ତୁ ଖତରନାକ ଖତରନାକ ଗାର୍ଲଫ୍ରେଣ୍ଡ ବନାଇଥାନ୍ତି। ପୁଣି ଗୋଟେ ନୁହେଁ, ହଜାର ହଜାର ଗାର୍ଲଫ୍ରେଣ୍ଡ ବନାଇଥାନ୍ତି। ସେଥିପାଇଁ ନିଜ ପର୍ସନାଲିଟି ଉପରେ କାମ କର, କମ୍ୟୁନିକେସନ୍ ସ୍କିଲ୍ ଉପରେ କାମ କର, ଝିଅ ପଟିବେ ହିଁ ପଟିବେ। ଆଉ ଏହି ଭାଲେଣ୍ଟାଇନ୍ ଡେରେ ନା ତୁମେ ନିଶ୍ଚୟ ଭାବେ ଗାର୍ଲଫ୍ରେଣ୍ଡ ବନାଇକି ସବୁ କିଛି କରିପାରିବ, ତାଙ୍କ ସହ ମଜା କରିପାରିବ, ମସ୍ତି କରିପାରିବ। ତ ଭାଇ, ଏହି ତିନିଟି ଜିନିଷକୁ ଯଦି ଫଲୋ କରିବ, ତ ଭାଇ, ଏହି ଭାଲେଣ୍ଟାଇନ୍ ଡେରେ ଗାର୍ଲଫ୍ରେଣ୍ଡ ବନେଇକି ରହିବ ହିଁ ରହିବ। ନହେଲେ ଭାଇ, ଏମିତି ସବୁ ବର୍ଷ ଭଳି ଗାର୍ଲଫ୍ରେଣ୍ଡ କଥା ଭାବିବି ନିଜ ହାତରେ ନିଜ କାମ କରିବ, ତ ଏହି ବର୍ଷ ପୁଣି ନହେଲେ କାନ୍ଦିବାକୁ ପଡ଼ିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ବୁଝିପାରିଲେ ନା ନାହିଁ, କମେଣ୍ଟ ଜରୁର କରିବେ, କାହିଁକିନା ଆଗକୁ ବହୁତ ଖତରନାକ ଖତରନାକ ଭିଡ଼ିଓ ଆସୁଛି, କାହିଁକିନା ଭାଲେଣ୍ଟାଇନ୍ ଡେ ଆସୁଛି। ତ ଆପଣଙ୍କ ପାଇଁ ସବୁବେଳେ ମୁଁ ରେଡ଼ି ହୋଇକି ଅଛି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିছে, ତ କ'ଣ ଦେଖୁଛ? ସବସ୍କ୍ରାଇବ୍ କରିଦିଅ ନା।